ଖୋର୍ଦ୍ଧା ଜିଲ୍ଲା କୁମାରାଙ୍ଗା ପଞ୍ଚାୟତର କେଶପୁର, ବୀରକିଶୋରପୁର, କନ୍ଧଦୁଲଣି ଓ ଖୁଣ୍ଟପଲ୍ଲୀ ଗ୍ରାମରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଅର୍ଥାତ୍ 16 ତାରିଖ ସନ୍ଧ୍ୟା 6ଟାରୁ 19 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଏଥିସହ ବୋରେଇ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରକାଶ ଥାଉକି, ଆଜି ବୋରେଇ ସାହିରୁ ଜନୈକ 8 ବର୍ଷର ବାଳକ ସଂକ୍ରମିତ ହେବା ସହ ପଜିଟିଭ୍ ଘୋଷଣା ହେବା ପରେ ସରପଞ୍ଚ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଏପରି ପଦକ୍ଷେପ ନେଇଛନ୍ତି। ସାନିଟାଇଜେସନ୍ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। 8 ବର୍ଷର ବାଳକ ତାର ନିଜ ସମ୍ପର୍କୀୟ ଯିଏକି ରାଜ୍ୟ ବାହାରୁ ଆସିଥିଲେ, ତାଙ୍କ ସଂସ୍ପର୍ଶରେ ଆସିବା ପରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସରପଞ୍ଚଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ପଞ୍ଚାୟତରେ 55 ଜଣ ଅନ୍ୟ ରାଜ୍ୟରୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଦାବରୀଶ ପୀଠରେ 12 ଜଣ, କୁମାରାଙ୍ଗାରେ 34 ଜଣ ଓ ନାଚୁଣୀ ମହାବିଦ୍ୟାଳୟରେ 9 ଜଣଙ୍କୁ ରଖାଯାଇଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ। ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।